କମ୍ବଳ ଚୋରି କଲେ ଭୋଗିବାକୁ ପଡ଼ିବ ୫ ବର୍ଷ ଜେଲ୍। ଆଜ୍ଞା ହଁ, ଯଦି ଆପଣ ଲୋଭରେ ଟ୍ରେନରୁ ତକିଆ କିମ୍ବା କମ୍ବଳ ଚୋରି କରୁଛନ୍ତି, ତେବେ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏଭଳି କିଛି ନୂଆ ନିୟମ ଆଣିଛି ଭାରତୀୟ ରେଳବାଇ। ଚୋରି କରୁଥିବା ଯାତ୍ରୀମାନଙ୍କୁ ଉଭୟ ଜରିମାନା ଏବଂ ଜେଲ୍ ମଧ୍ୟ ହୋଇପାରେ। ଏହି ଖବର ସେହି ଲୋକଙ୍କ ପାଇଁ, ଯେଉଁମାନେ ଟ୍ରେନରେ ଯାତ୍ରା କରିବା ବେଳେ ଲୋଭର ବଶବର୍ତ୍ତୀ ହୋଇ ଏସି କୋଚ୍ରେ ଉପଲବ୍ଧ କମ୍ବଳ, ବେଡସିଟ୍, ତକିଆ ଇତ୍ୟାଦି ଚୋରି କରି ନିଜ ସହିତ ନେଇଯାଆନ୍ତି। ଦୀର୍ଘ ଯାତ୍ରା ପାଇଁ ଭାରତୀୟ ରେଳକୁ ସବୁଠାରୁ ଆରାମଦାୟକ ବିକଳ୍ପ ଭାବରେ ବିବେଚନା କରାଯାଏ। ବିଶେଷ କରି ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ରେଳବାଇ ପକ୍ଷରୁ ବେଡରୋଲ୍ କିଟ୍ ଯୋଗାଇ ଦିଆଯାଇଥାଏ, ଯେଉଁଥିରେ ବେଡସିଟ୍, କମ୍ବଳ, ତକିଆ ଏବଂ ତକିଆ କଭର ଭଳି ସୁବିଧା ଅନ୍ତର୍ଭୁକ୍ତ। କିନ୍ତୁ ଯାତ୍ରୀମାନେ ଏହି ଜିନିଷଗୁଡ଼ିକ ଚୋରି କରି ନେଉଥିବା ଭଳି ବହୁ ଘଟଣା ଦୃଷ୍ଟିକୁ ଆସିଛି, ଯାହାଦ୍ୱାରା ରେଳବାଇକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ତେବେ ଜାଣି ରଖନ୍ତୁ, ରେଳବାଇ ସମ୍ପତ୍ତି ଚୋରି କରିବା ଏକ ଦଣ୍ଡନୀୟ ଅପରାଧ। ରେଳ ସମ୍ପତ୍ତି ଆଇନ 1966 ଅନୁଯାୟୀ ଯଦି କୌଣସି ଯାତ୍ରୀ ରେଳ ସାମଗ୍ରୀ ଚୋରି କରୁଥିବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଇନ ଅନୁଯାୟୀ ଚୋରି କରି ପ୍ରଥମ ଥର ଧରାପଡ଼ିଲେ ଗୋଟିଏ ବର୍ଷ ଜେଲ୍ ଦଣ୍ଡ କିମ୍ବା 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି ଯାତ୍ରୀ ପୁନର୍ବାର ଚୋରି କରୁଥିବା ବେଳେ ଧରାପଡ଼ନ୍ତି କିମ୍ବା ମାମଲା ଗମ୍ଭୀର ହୁଏ, ତେବେ ତାଙ୍କୁ ୫ ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଭାରୀ ଜରିମାନା ହୋଇପାରେ। ଭାରତୀୟ ରେଳବାଇ ନିୟମ ଅନୁଯାୟୀ ଯାତ୍ରା ପରେ ବେଡରୋଲ୍ ଫେରାଇବା ବାଧ୍ୟତାମୂଳକ। ଯାତ୍ରା ଶେଷ ହେବା ପରେ ସିଟ୍ ଉପରେ କମ୍ବଳ, ଚାଦର, ତକିଆ ଇତ୍ୟାଦି ଛାଡ଼ିବାକୁ କିମ୍ବା କୋଚ୍ ପରିଚାରିକାଙ୍କୁ ହସ୍ତାନ୍ତର କରିବାକୁ ରେଳବାଇ ଯାତ୍ରୀମାନଙ୍କୁ ଅନୁରୋଧ କରେ। ଏହି ଜିନିଷଗୁଡ଼ିକର ଚୋରି କେବଳ ରେଳବାଇର କ୍ଷତି କରେ ନାହିଁ, ବରଂ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଏହି ସୁବିଧାର ଅଭାବରୁ କଷ୍ଟ ସହିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।